ଚିହ୍ନିନି କରୋନା। କରୋନା କବଳରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ କୋଭିଡ ପଜିଟିଭ। ବ୍ୟକ୍ତିଗତ ସଚିବ ପଜିଟିଭ ଚିହ୍ନଟ ପରେ କରିଥିଲେ ପରୀକ୍ଷା। ଟ୍ରମ୍ପଙ୍କର ଏକାଧିକ ନିର୍ବାଚନୀ ସଭା ବାତିଲ। ଦୁର୍ନୀତି ଭାଗରେ କିଏ ପାଆନ୍ତି କେତେ? ପିସି ଭାଗବଣ୍ଟାର ହିସାବ ଦେଲେ ସରକାରୀ ବାବୁ। କ୍ୟାମେରାରେ ଧରାପଡ଼ିଲେ ଜଗତସିଂହପୁର ଜିଲ୍ଲା ପାଟଣୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଦୁର୍ନୀତିର ଭିଡିଓ ଭାଇରାଲ ହେବା ପରେ ପିଓ ନିଲମ୍ବିତ। ମା ବେକରେ ଛୁରୀ ଲଗାଇଥିବା ପୁଅକୁ ହୋଇଛି ସିଜୋଫ୍ରେନିଆ ରୋଗ। ଏକ ମାସର ଔଷଧ ନେଇ ଫେରିଗଲେ ମା ଓ ପୁଅ। ବାପା କହିଲେ, ତା ମାକୁ ଭୁବନେଶ୍ୱର ଆଣିବା ପାଇଁ ଏକ ସପ୍ତାହ ଆଗରୁ ଯୋଜନା କରିଥିଲା ପୁଅ। ଅପରେସନ କରିବା ବାହାନାରେ ଆଣିଥିଲା ଭୁବନେଶ୍ୱର। କିଏ ଖାଇଗଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଇଖାନା ଟଙ୍କା? ଅନଲାଇନ ପେମେଣ୍ଟ ବ୍ୟବସ୍ଥା ଭିତରେ ମଧ୍ୟ ସରକାରୀ ବାବୁ ଖୋଜି ବାହାର କରିଦେଲେ ଗଳାବାଟ। ପାଇଖାନାର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ କାଗଜପତ୍ରରେ ଗାଁ ବାହ୍ୟ ମଳମୁକ୍ତ। ପୂରଣ ହେଲା 42 ବର୍ଷର ସ୍ୱପ୍ନ। ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଭିଡିଓ କନଫରେନ୍ସିଂରେ ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 45,000 ଉପଭୋକ୍ତା। ବିରୋଧୀଙ୍କ ପାଇଁ ଅଭେଦ୍ୟ ଗଡ଼ ପାଲଟିଲା ଉତ୍ତରପ୍ରଦେଶର ହାଥରସ। ଗାଁରେ ଲାଗିଲା 144 ଧାରା। ମିଡିଆକୁ ମଧ୍ୟ ମନା। ରାହୁଲଙ୍କ ପରେ ଟିଏମସି ନେତା ହେଲେ ହଟହଟା। ଏପଟେ ଦିଲ୍ଲୀର ପ୍ରାର୍ଥନା ସଭାରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ସିନେମା ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲେ ସିନେ କଳାକାର ଏବଂ ନିର୍ମାତା। କହିଲେ, ସାରା ଦେଶରେ ଖୋଲୁଥିବା ବେଳେ କାହିଁକି ଓଡ଼ିଶାରେ ରହିବ ବନ୍ଦ? ଦୀର୍ଘ ଦିନ ଧରି ବନ୍ଦ ଯୋଗୁଁ ଦେଖାଦେଇଛି ଆର୍ଥିକ ଅନଟନ। ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଆରମ୍ଭ କଲା ଜନସଚେତନତା ପଦଯାତ୍ରା। ମାସେ ଧରି ଚାଲିବ କରୋନା ସଚେତନତା। କଂଗ୍ରେସ ପାଳିଲା ଗାନ୍ଧୀ ଜୟନ୍ତୀ। ଏପଟେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଦେଲେ ଧର୍ମେନ୍ଦ୍ର ପ୍ରଧାନ।